ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। କେନ୍ଦ୍ର ବିରୋଧରେ ରାଜ୍ୟ ଶାସକ ଦଳର ଜୋରଦାର ପ୍ରତିବାଦ। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ସାଇକେଲ ରାଲିରେ ବାହାରି ରାଜଭବନ ଅଭିମୁଖେ ପଦଯାତ୍ରା କରିଛନ୍ତି ବିଜେଡି ନେତା ଓ ଛାତ୍ର ଜନତା ଦଳର କର୍ମୀ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ସହ ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ରାଜ୍ୟର ଶାସକ ଦଳ। ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ, ଡିଜେଲ ଦରରେ 30% ବୃଦ୍ଧି ହୋଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀର ଦର 40%ରୁ 100% ବୃଦ୍ଧି ହୋଇଥିବା ଅଭିଯୋଗ କରିଛି ଦଳ। ଏନେଇ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କୁ ଦିଆଯିବ ଏକ ସ୍ମାରକପତ୍ର। ସେହିପରି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବିଜୁ ମହିଳା ଜନତା ଦଳ ସମସ୍ତ ଜିଲ୍ଲାରେ ପ୍ରତିବାଦ ଓ ବିକ୍ଷୋଭ କରିବ। ନଭେମ୍ବର 5ରୁ 7 ଯାଏ ବିଜୁ ଯୁବ ଓ ଛାତ୍ର ସଂଗଠନର ରାଜ୍ୟର ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଗଭର୍ଣ୍ଣର ହାଉସ୍ ସାମ୍ନାରେ ରାଜ୍ୟର ଶାସକ ଦଳ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଦରଦାମ ଯେଉଁ ହାରରେ ବଢ଼ି ଚାଲିଛି ପ୍ରତିଦିନ ଏବଂ ତୈଳ ଦର ସାଙ୍ଗକୁ ତାଳ ଦେଇ ଅତ୍ୟାବଶ୍ୟକ ସାମଗ୍ରୀର ଦର ସବୁ ବୃଦ୍ଧି ହେଉଛି, ତାକୁ ପ୍ରତିବାଦ କରିଛି ଶାସକ ବିଜେଡି ଏବଂ କେନ୍ଦ୍ର ବିରୋଧରେ ଏହି ପ୍ରତିବାଦ ଜାରି ରହିଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ଦେବେ ରାଜ୍ୟପାଳଙ୍କୁ। ଏବଂ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁ କିଛି ଦିନ ଧରି ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ହୋଇ ଚାଲିଛି, ଯେତେବେଳେ କି ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ଗୋଟେ ପ୍ରକାର ସ୍ଥିର ରହିଛି ଏବଂ ଅତ୍ୟଧିକ ବୃଦ୍ଧି ଘଟୁନାହିଁ, ସେହି ସମୟରେ ରାଜ୍ୟରେ ଏବଂ ସାରା ଦେଶରେ ତୈଳ ଦର, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇ ଚାଲିଛି ପ୍ରତିଦିନ। ପାଖାପାଖି ଆପଣ ଯଦି ଲକ୍ଷ୍ୟ କରିବେ, ପ୍ରତିଦିନ ତୈଳ ଦର ବଢ଼ୁଛି ଏବଂ ତୈଳ ଦର ଯେହେତୁ ବଢ଼ୁଛି, ଟ୍ରାନ୍ସପୋର୍ଟିଂ ଚାର୍ଜ ଇତ୍ୟାଦି ମଧ୍ୟ ବଢ଼ୁଛି, ଗମନାଗମନ ପାଇଁ ଅତ୍ୟଧିକ ଖର୍ଚ୍ଚ ମଧ୍ୟ ହେଉଛି, ଯେଉଁଥିପାଇଁ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର ଉପରେ। ଯେଉଁ ଦରଦାମ ବର୍ତ୍ତମାନ ଗୋଟେ ପ୍ରକାର ଖାଉଟିଙ୍କ ଅଣ୍ଟାକୁ ଭାଙ୍ଗି ସାରିଲାଣି। ଏବଂ ଆପଣ ଯଦି ପରିବା ମାର୍କେଟକୁ ଯାଉଥିବେ, ଆପଣ ଦେଖିପାରୁଥିବେ ସାଧାରଣ ଆଳୁ, ବାଇଗଣଠୁ ଆରମ୍ଭ କରି ଟମାଟୋ, ପିଆଜ, ରସୁଣ ପର୍ଯ୍ୟନ୍ତ ଯେଉଁଭଳି ଭାବେ ରେଟ୍ ବଢ଼ି ଚାଲିଛି, ସାଧାରଣ ଲୋକଟିଏ ତାର ହାଣ୍ଡିଶାଳକୁ କିପରି ଚଳାଇବ, ରୋଷେଇ ଘର କେମିତି ଚାଲିବ, କେଉଁଭଳି ଭାବେ ବର୍ତ୍ତମାନ ଗୋଟେ ଯେଉଁଭଳି କରୋନା ପରିସ୍ଥିତିରୁ ରାଜ୍ୟବାସୀ ଧୀରେ ଧୀରେ ବାହାରୁଛନ୍ତି, ଧୀରେ ଧୀରେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଧାରିବାକୁ ପ୍ରୟାସ କରୁଛନ୍ତି, ସେଇଭଳି ସମୟରେ, ସେଇଭଳି ପରିସ୍ଥିତିରେ ଯେତେବେଳେ ଦରଦାମ ଅତ୍ୟଧିକ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତା ସାଙ୍ଗକୁ ତାଳ ଦେଇ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ତେଲ ଏବଂ ପରିବା ଯେଉଁଭଳି ଭାବେ ବଢ଼ି ଚାଲିଛି, ତାହା ନିଶ୍ଚିତ ଭାବେ ଯେକୌଣସି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି ଏବଂ ବିଶେଷ କରି ଗରିବ ଖଟିଖିଆମାନଙ୍କ ଉପରେ, ତାଙ୍କର ପକେଟ ଉପରେ ଏଇଟା ଗୋଟେ ଅତ୍ୟାଚାର ବୋଲି କୁହାଯିବ। ଏବଂ ଏ ଦୀର୍ଘ ଦିନ ଧରି ଆପଣ ଲକ୍ଷ୍ୟ କରିବେ ଲଗାତାର ଭାବେ ବଢ଼ି ଚାଲିଛି, ପ୍ରାୟ ପ୍ରତିଦିନ ବଢ଼ି ଚାଲିଛି। ଆପଣ ଯଦି ଲକ୍ଷ୍ୟ କରୁଥିବେ ତୈଳ ଦରକୁ, ତାହେଲେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 32 ପଇସା ଅଛି ଏବଂ 111 ପାଖାପାଖି ଛୁଇଁଲାଣି। ଆପଣ କିଛି ଦିନ ତଳେ ଦେଖିବେ, 100 ମୁହାଁ ଯେତେବେଳେ ହେଉଥିଲା ପେଟ୍ରୋଲ ଡିଜେଲ ଦର, ସେତେବେଳେ ୟାକୁ ନେଇ ଚର୍ଚ୍ଚା ଲାଗି ରହୁଥିଲା, ବୋଧହୁଏ 100 ଛୁଇଁଯିବ, ସେଞ୍ଚୁରୀ ମାରିବ ତୈଳ ଦର। ଏବଂ ତାପରେ ପୁଣି ଧୀରେ ଧୀରେ 100 ଟପିଲା ଏବଂ 100 ଟପି କେତେବେଳେ 110 ଟପିଗଲାଣି। ଏ ସାଧାରଣ ଲୋକଙ୍କୁ ଗୋଟେ ପ୍ରକାର ବୋକା ବନାଉଛନ୍ତି କେନ୍ଦ୍ର ସରକାର ବୋଲି ଯାହା ରାଜ୍ୟ ବର୍ତ୍ତମାନ ଅଭିଯୋଗ କରୁଛି। ଏବଂ କେନ୍ଦ୍ର ଚାହିଁଲେ ଏଥିରୁ ଟିକସ ପ୍ରତ୍ୟାହାର କରିପାରିବ, ଯାହାଫଳରେ ତୈଳ ଉପରେ ତୈଳ ଦର ହ୍ରାସ ହେବ। ଏବଂ ରାଜ୍ୟ ମଧ୍ୟ ଚାହିଁଲେ, ଯଦି ଏ ଘଟଣାକୁ ପୁରା ତର୍ଜମା କରାଯାଏ, କେନ୍ଦ୍ର ସରକାର ବା କେନ୍ଦ୍ରରେ ଶାସନାଧୀନ ଶାସନ କ୍ଷମତାରେ ଥିବା ବିଜେପି ମଧ୍ୟ ରାଜ୍ୟର ଶାସନ କ୍ଷମତାରେ ଥିବା ବିଜେଡିକୁ ସମାଲୋଚନା ଏଥିପାଇଁ କରୁଛି ଯେ ରାଜ୍ୟ ତାର ଟିକସ ହାର କାହିଁକି କମାଉନି। ରାଜ୍ୟ ଯଦି ଟିକସ ହାର ହ୍ରାସ କରନ୍ତା ତାହେଲେ ଏବଂ ଆପଣ ଯେଉଁଭଳି ଭାବେ ଜାଣିପାରୁଥିବେ ଯେ ତୈଳ ଦର ଯେଉଁଭଳି ଭାବେ ଦିନକୁ ଦିନ ମହଙ୍ଗା ହେଇ ଚାଲିଛି ଏବଂ ପେଟ୍ରୋଲ ଡିଜେଲ ଦର ଯୋଗୁଁ ସିଧାସଳଖ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଢ଼ୁଛି, ଯାହାଫଳରେ କି ଆପଣ ଅତ୍ୟାବଶ୍ୟକ ସାମଗ୍ରୀ, ଗୋଟେ ସାଧାରଣ ଲୋକର ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ଆଳୁ ଅତି କମ୍ରେ ତାର ନିତ୍ୟ ଦିନର ଖାଦ୍ୟ ପାଇଁ ସେ ଏଇ ଅତି ସାଧାରଣ ଜିନିଷ ଗୁଡ଼ାକୁ, ଖାଇବା ତେଲ ଏବଂ ଡାଲି, ଏସବୁରେ ଯେଉଁ ଦର ବଢ଼ି ଚାଲିଛି, ୟା ଆକୁ ନିଶ୍ଚିତ ଭାବେ ଗୋଟେ ପକେଟ୍ ଉପରେ ଅତ୍ୟାଚାର ହେଉଛି, ପକେଟ୍ ଉପରେ ମାଡ଼ ହେଉଛି ସାଧାରଣ ଲୋକର। ଏବଂ ସାଧାରଣ ଲୋକମାନେ ଯେତେବେଳେ ବର୍ତ୍ତମାନ କରୋନା ପରିସ୍ଥିତିରୁ ଉଦ୍ଧାର ହୋଇ, କରୋନା ପରିସ୍ଥିତିରୁ ଲକଡାଉନ ଧୀରେ ଧୀରେ କୋହଳ ହୋଇଛି ଏବଂ ସେମାନେ ଗୋଟେ ପ୍ରକାର ପରିସ୍ଥିତି ସୁଧାରିବାକୁ ଲାଗୁଛି, ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି, ସେହି ସମୟରେ ଯେତେବେଳେ ପକେଟ୍ ଉପରେ ଆପଣ ମାଡ଼ ଦେଉଛନ୍ତି ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏହାକୁ ଗୁରୁତ୍ୱର ସହ ନେବାର ସମୟ ଆସିଛି। ଏବଂ ସାଧାରଣ ଲୋକ ବର୍ତ୍ତମାନ ବଡ଼ କଥା ହେଉଛି, ସାଧାରଣ ଲୋକଟିଏ ଏପର୍ଯ୍ୟନ୍ତ ରାସ୍ତା ଉପରକୁ ଆସିନାହିଁ, କିନ୍ତୁ ରାଜ୍ୟର ଶାସକ ଦଳ ବିଜେଡି ଯେ କି କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ କରୁଛି। ଏବଂ ଏ ସମ୍ପର୍କରେ ସିଧାସଳଖ ଆମେ ଆପଣଙ୍କୁ ନେଇ ଚାଲୁଛୁ ଗଭର୍ଣ୍ଣର ହାଉସ୍ ପାଖରୁ ଏବଂ ସିଧାସଳଖ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କାଦମ୍ବରୀ। କାଦମ୍ବରୀ, ବର୍ତ୍ତମାନ ଯେଉଁ ଶାସକ ବିଜେଡି ପ୍ରତିବାଦ ଜାରି ରଖିଛି କେନ୍ଦ୍ର ବିରୋଧରେ ଏବଂ ସ୍ମାରକପତ୍ର ଦେବାକୁ ଯାଇଛି ରାଜ୍ୟପାଳଙ୍କୁ, କ'ଣ ରହିଛି ଅପଡେଟ୍ ସୂଚନା? ଶୁଣିପାରୁଛନ୍ତି କାଦମ୍ବରୀ? ବର୍ତ୍ତମାନ ଶାସକ ଦଳ ବିଜେଡି ଯେଉଁଭଳି ଭାବେ ପ୍ରତିବାଦକୁ ଓହ୍ଲାଇଛି, ରାସ୍ତାକୁ ଓହ୍ଲାଇଛି, ଗୋଟେ ରାଜ୍ୟର ଶାସକ ଦଳ ଯେତେବେଳେ ରାସ୍ତାକୁ ଓହ୍ଲାଏ ସେ କେନ୍ଦ୍ର ବିରୋଧରେ ପ୍ରତିବାଦ କରେ ଏବଂ ସେତେବେଳେ ନିଶ୍ଚିତ ଭାବେ ଜଣାପଡ଼ିବ ଇଏ ଗୋଟେ କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ନୁହେଁ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ସମସ୍ୟା ଯାହା ଉପରେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି। ଏବଂ ରାଜ୍ୟର ଶାସକ ଦଳ ପ୍ରତିବାଦ ଜାହିର କରିଛି, ରାସ୍ତାକୁ ଓହ୍ଲାଇଛି, ତାର ଦଳର ନେତା ଏବଂ କର୍ମୀମାନେ ରାସ୍ତାକୁ ଓହ୍ଲାଇ କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ ଜାରି ରଖିଛନ୍ତି। ଏବଂ ଏହି ପ୍ରତିବାଦ ହେଉଛି ଯେଉଁଭଳି ଭାବେ ମହଙ୍ଗା ହୋଇଚାଲିଛି ତୈଳ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ମହଙ୍ଗା ହୋଇଚାଲିଛି ଦିନକୁ ଦିନ, ଏଇଟା ସାଧାରଣ ଲୋକଙ୍କ ପ୍ରତି ପକେଟକୁ ନିଶ୍ଚିତ ଭାବେ ଅସହ୍ୟ ହେଉଛି, ଯାହାର ପ୍ରତିବାଦରେ ରାଜ୍ୟର
ଦେଖୁଛନ୍ତି କି ରାଜଭବନ ସମ୍ମୁଖରେ ବର୍ତ୍ତମାନ ବିଜେଡିର କର୍ମୀମାନେ ଏବଂ ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାହିଁକିନା ପେଟ୍ରୋଲ ଓ ଡିଜେଲର ଦର ଯେଭଳି ଭାବେ ଅହେତୁକ ଭାବେ ବୃଦ୍ଧି ପାଉଛି, କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ଉପରେ ସିଧାସଳଖ ପ୍ରଭାବ, କେନ୍ଦ୍ର ସରକାର ଉପରେ ପ୍ରଭାବ ପକାଇବା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ଓହ୍ଲାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ବିଜେଡି କର୍ମୀମାନେ, ବିଜେଡିର ମହିଳା ମୋର୍ଚ୍ଚା କର୍ମୀମାନେ ମଧ୍ୟ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଶହ ଶହ ବିଜେଡି କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ନାରା ଦେଉଛନ୍ତି। ଏବଂ ଆଜି ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିନ୍ତୁ ବର୍ତ୍ତମାନ ଶହ ଶହ ବିଜେଡି କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ଜାରି ରହିଛି, ଯାହାକି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାଜଭବନ ସମ୍ମୁଖରେ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି ଶରଦ, କାହିଁକିନା ଯଦି କହିବା ଯେଭଳି ଭାବେ ଗତ ବର୍ଷ ହେଲା ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯେଉଁ ଗ୍ୟାସର ଦର 400ରୁ ଆରମ୍ଭ କରି ବର୍ତ୍ତମାନ 1000 ଟଙ୍କାରେ ମଧ୍ୟ ପହଞ୍ଚିଲାଣି, ତାକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯେଉଁ ବିଜୁ ଜନତା ଦଳର ମହିଳା କର୍ମୀମାନେ ରାଜରାସ୍ତାରେ ନିଆରା ପ୍ରତିବାଦ କରିଛନ୍ତି ଏବଂ ରାଜଭବନ ସମ୍ମୁଖରେ ମଧ୍ୟ ଚୁଲି ଜାଳି ସେମାନେ ନିଆରା ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ପ୍ରକାର ଗର୍ଜିଛନ୍ତି ଏବଂ କେନ୍ଦ୍ର ସରକାର ଯେଭଳି ଭାବେ ବର୍ତ୍ତମାନ ଯଦି କହିବା, କେନ୍ଦ୍ର ସରକାର ଯେଭଳି ଭାବେ ଯେଉଁ ତୈଳ ଦର ବୃଦ୍ଧି ପାଉଛି, କୋଉଠି ନା କୋଉଠି ତାର ଭାଟ ହଟାନ୍ତୁ ଏବଂ ଟିକସକୁ ହ୍ରାସ କରନ୍ତୁ ଏବଂ ଯେଭଳି ଭାବେ ବର୍ତ୍ତମାନ ପ୍ରତିବାଦ ମଧ୍ୟ କରୁଛନ୍ତି। ତେବେ ସିଧାସଳଖ ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତେବେ ଯଦି ଦେଖିବା ବର୍ତ୍ତମାନ ଯେଭଳି ଭାବେ କିଛି ସମୟ ପରେ ଦର ଯେଭଳି ଭାବେ ଅହେତୁକ ଭାବେ ବୃଦ୍ଧି ପାଉଛି ତା ବିଷୟରେ ବର୍ତ୍ତମାନ ରାଜ୍ୟ ସରକାର ଅବଗତ କରାଇବେ ଏବଂ ଆଜି ରାଜଭବନକୁ ଯାଇଛନ୍ତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବେ, ଆଉ କିଛି ସମୟ ପରେ ଭେଟିବେ ଏବଂ ତାଙ୍କୁ ସ୍ମାରକ ପତ୍ର ମଧ୍ୟ ଦେବେ। ଏବଂ ଯେଉଁ ଅହେତୁକ ଭାବେ ଗୋଟିଏ ବର୍ଷ ହେଲା ଯଦି ଦେଖିବା ପେଟ୍ରୋଲ ଡିଜେଲ ଦର ଯେଭଳି ଭାବେ ଅହେତୁକ ଭାବେ ବୃଦ୍ଧି ପାଉଛି ତା ବିଷୟରେ ବର୍ତ୍ତମାନ ରାଜ୍ୟ ସରକାର ଅବଗତ କରାଇବେ। ଏବଂ ଆଜି ଦେଖିବା ଯେ ସକାଳୁ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀମାନେ, ମହିଳା କର୍ମୀମାନେ ମଧ୍ୟ ରାଜରାସ୍ତାରେ ନିଆରା ପ୍ରତିବାଦ କରିଛନ୍ତି, ଚୁଲି ଜାଳି ମଧ୍ୟ ନିଆରା ପ୍ରତିବାଦ କରିଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ଏବଂ ଯେଉଁ ବର୍ତ୍ତମାନ 30ରୁ 40% ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ସିଧାସଳଖ ଯେଉଁ ଖାଉଟିମାନଙ୍କ ଉପରେ ପଡ଼ୁଛି ଏବଂ ସାଧାରଣ ଯେଉଁ ଗରିବଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି, ତାକୁ ନେଇ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଏବଂ ଯଦି କହିବା ଆଗକୁ କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି ତା ଆଗାମୀ ଦିନରେ ସ୍ପଷ୍ଟ ହେବ।
କାଦମ୍ବରୀ, ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତିବାଦ ଜାରି ରଖିଛି ବିଜୁ ଜନତା ଦଳ ଏବଂ ସେଠି ଦଳର ନେତା ଏବଂ କର୍ମୀମାନେ ଏକାଠି ହେଇଛନ୍ତି ଏବଂ ଗଭର୍ଣ୍ଣରକୁ ବା ରାଜ୍ୟପାଳଙ୍କୁ ସେ ସ୍ମାରକପତ୍ର ଦେବାକୁ ଚାହୁଁଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ସେଠି ପ୍ରତିବାଦ ଜାରି ରହିଛି, ସେଠି ଆମେ ପ୍ରତିକ୍ରିୟା ନେଇପାରିବା କି? ଯେଉଁ ସାଧାରଣ ଲୋକମାନେ ଆସିଛନ୍ତି ସେମାନଙ୍କର କ'ଣ ଧାରଣା, ଯେଉଁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଉଛି ସେମାନଙ୍କର ଏ ସମ୍ପର୍କରେ କ'ଣ ଧାରଣା ଏବଂ ସେମାନେ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ସମସ୍ୟା, ସାଧାରଣ ଲୋକର ସମସ୍ୟା ବାବଦରେ ସେମାନେ କେତେ ଅବଗତ ଅଛନ୍ତି ଏବଂ ଗୋଟେ ସାଧାରଣ ଲୋକ ଯେଉଁ ପ୍ରତିବାଦକୁ ଓହ୍ଲାଇଛନ୍ତି କ'ଣ ସେମାନଙ୍କର ଧାରଣା, ସେ ବିଷୟରେ ଆମେ ପ୍ରତିକ୍ରିୟା ନେଇପାରିବା କି କାଦମ୍ବରୀ?
ଆମ ସହିତ ମଧ୍ୟ ଅଛନ୍ତି ମୀରା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ମ୍ୟାଡ଼ାମ ଯଦି କହିବା, ରାଜରାସ୍ତାକୁ ବର୍ତ୍ତମାନ ବିଜୁ ଜନତା ଦଳ ଓହ୍ଲାଇଛି, ମହିଳା ମୋର୍ଚ୍ଚା ଓହ୍ଲାଇଛି ଏବଂ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଛନ୍ତି।
ଏଇଟା ତ ଗର୍ଜିବାର ନିହାତି ଦରକାର ପଡ଼ୁଛି, କାହିଁକିନା ଆଜି ଯଦି ଦେଖିବା ପ୍ରତ୍ୟେକଟି ମା, ପ୍ରତ୍ୟେକଟି ନାରୀ ଯେତେବେଳେ ରୋଷେଇ ଘର କଥା ଚିନ୍ତା କରୁଛି, ତା ଆଖିରେ ଲୁହ ଆସୁଛି। ଯେଉଁ ହିସାବରେ ଅହେତୁକ ଭାବରେ ଇନ୍ଧନ ଗ୍ୟାସ୍ଠୁ ଧରି ପେଟ୍ରୋଲ ଡିଜେଲର ରେଟ୍ ବଢ଼ି ଚାଲିଛି, ନିଶ୍ଚିତ ରୂପରେ ଏଇଟା ଜନସାଧାରଣଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଗୋଟେ ବିଶ୍ୱାସଘାତକତା କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଇନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଏବଂ ଡିଜେଲ ଲାଗି ପ୍ରତ୍ୟେକ ଜିନିଷର ଅହେତୁକ ଦରଦାମ ବଢ଼ିଛି। ଗରିବରୁ ଧନୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବାଧିଛି। ଆଜି ସମସ୍ତେ ଭାରି ଦୁଃଖରେ ଅଛନ୍ତି। କିନ୍ତୁ ଏଇଟା ନିହାତି ରୂପରେ କେନ୍ଦ୍ର ସରକାରଙ୍କୁ ଲଜ୍ଜା ଲାଗିବା କଥା କି ଯେଉଁ ହିସାବରେ ପ୍ରତିଶ୍ରୁତି ଦେଇଥିଲେ, ଏ ମିଛ ପ୍ରତିଶ୍ରୁତି ପ୍ରମାଣିତ ହେଇଛି, ଯାହାର ଜବାବ ସାରା ରାଜ୍ୟର ମାଆମାନଙ୍କ ସହିତ ସର୍ବସାଧାରଣ 4.5 କୋଟି ଲୋକ ଏ ପଞ୍ଚାୟତ ନିର୍ବାଚନରେ ଦେବେ।
ନିହାତି 4.5 କୋଟି ଓଡ଼ିଆଙ୍କ କଥା କହିଲେ, କାହିଁକିନା ଗୋଟିଏ ପଟେ କରୋନା ମହାମାରୀର ସମୟ ମଧ୍ୟ ଚାଲିଛି, ଅନ୍ୟପଟେ ସବୁ ସାମଗ୍ରୀର ଦର ବୃଦ୍ଧି ପାଇଛି ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛି ଶାସକ ଦଳ। ଯଦି ରାଜରାସ୍ତାକୁ ଓହ୍ଲାଇଛି, କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ରୂପରେ ପଡ଼ିବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ସଦା ସର୍ବଦା ଓଡ଼ିଶା ଜନସାଧାରଣଙ୍କ କଥା ଚିନ୍ତା କରନ୍ତି। ଏ ନିଆଁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ।
ନିହାତି ଭାବେ ଶାରଦା, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ କି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଗର୍ଜିବ ଏବଂ ଶାସକ ଦଳ ଯେଉଁଭଳି ଭାବେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଗୋଟିଏ ପ୍ରକାର ପ୍ରତିବାଦ କରିଛି, କାହିଁକିନା ଗୋଟିଏ ପଟେ କରୋନା ମହାମାରୀର ସମୟ ଚାଲିଛି ଏବଂ ଅନ୍ୟପଟେ ଅହେତୁକ ଦର ବୃଦ୍ଧି, ସବୁ ସାମଗ୍ରୀର ଦର ବର୍ତ୍ତମାନ ବୃଦ୍ଧି ପାଇଛି। ଗରିବ ଗୋଟିଏ ଲୋକ ମଧ୍ୟ ଚଳିବା କଷ୍ଟକର ହେଲାଣି ଏବଂ ରାଜଭବନ ସମ୍ମୁଖରେ ମଧ୍ୟ ଆମେ ଅଛି। ଆମ ସହିତ ଆମର ଆଉ କିଛି ମଧ୍ୟ ମହିଳା କର୍ମୀ ମଧ୍ୟ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ଆଜି ଧାରଣାକୁ ଆସିଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାର ଯଦି କହିବା ରାଜ୍ୟପାଳଙ୍କୁ ସ୍ମାରକୀ ପତ୍ର ଦେବା ପାଇଁ ଆସିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଗୋଟିଏ ପ୍ରକାର ସ୍ୱର ଉଠାଇଛନ୍ତି ବୋଲି କହିପାରିବା।
ନିଶ୍ଚିନ୍ତ, କାରଣ ଘରେ ଘରେ ଉଜାଲା ସମସ୍ତେ ପାଆନ୍ତୁ, ସବୁ ମା ମାନେ ସୁରକ୍ଷିତ ରୁହନ୍ତୁ ଏହା କହି ତାପରେ ଉଜାଲା ଗ୍ୟାସ୍ ଏତେ ବଢ଼େଇ ଦେଲେ ଯେ ଯାହାଫଳରେ ଆଜି ମା ଭଉଣୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, କାଠ କେଉଁଠି ଗୋଟେଇକି ଜାଳିଲେ ଦୁଇଟା ଖାଇବେ। ଆଉ ଡିଜେଲ ଦର ବୃଦ୍ଧି ତ ଯେଉଁ ଭଳିଆ ବଢ଼ୁଛି, ଗୋଟେ ରୋଗୀ ଯଦି ରାତି ଅଧରେ ଫୋନ୍ କରିବ, ଡ୍ରାଇଭରଟି ଆସିବା ପାଇଁ ମଧ୍ୟ ଭୟ କରୁଛି ଡିଜେଲର ଦର ବୃଦ୍ଧି ଯାହା। ଏଇଭଳିଆ ସମସ୍ୟା। ତେଣୁକରି କେନ୍ଦ୍ର ସରକାର ତୁରନ୍ତ ତାର ପ୍ରତିକାର କରନ୍ତୁ, ନହେଲେ ଏ ଲଢ଼େଇ ଜାରି ରହିବ।
ନିହାତି ଭାବେ ଶାରଦା ଯେଉଁଭଳି ଭାବେ କହୁଥିଲେ କି କେନ୍ଦ୍ର ସରକାର ଏହା ଉପରେ ବିଚାର କରନ୍ତୁ ଏବଂ ନଚେତ ପ୍ରତିବାଦର ସ୍ୱର ମଧ୍ୟ ଜାରି ରହିବ। ମ୍ୟାଡ଼ାମ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କାହିଁକିନା ଧାରଣା ସ୍ଥଳକୁ ଆପଣ ମଧ୍ୟ ଆସୁଛନ୍ତି।
ସାଧାରଣ ଲୋକଟେ ଚଳିବା ବହୁତ କଷ୍ଟ, କେମିତି ଚଳିବେ? ଟଙ୍କିକିଆ ସିନା ଚାଉଳ ପାଇଗଲେ, ତେଲ ଲିଟରଟା ହେଲାଣି 220, ଗ୍ୟାସଟା ହେଲାଣି 1000 ଟଙ୍କା। କେମିତି ଗରିବ ସଂସାର ନେଇ ଆମେ ପିଲା ଛୁଆ ନେଇ ଚଳିବୁ? ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଦୟାକରି ମୁଖ୍ୟମନ୍ତ୍ରୀ ଏସବୁ ସମାଧାନ କରନ୍ତୁ।
ନିହାତି ଭାବେ ଆପଣ ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ଆସିଛନ୍ତି, ସ୍ମାରକୀ ପତ୍ର ଦେବାକୁ ଆସିଛନ୍ତି, ପ୍ରତିବାଦ ମଧ୍ୟ କରିବାକୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆମେ ନାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇକି କହିବାକୁ ଆସୁଛୁ, ମନ୍ତ୍ରୀ ଆମର ଗୁହାରି ଶୁଣନ୍ତୁ। ଆମେ ଗରିବ ଲୋକ କେମିତି ଚଳିବୁ?
ଦାବି ପୂରଣ ନ ଲଢ଼େଇ ଜାରି ରହିବ।
ଆମେ ଆମେ ନିଶ୍ଚିତ ରାଜରାସ୍ତାରେ ଆଜି ଆସିଛୁ, ନିଆଁ ଜଳିବ, ନିଆଁ ନିଶ୍ଚିତ ଜଳିବ ରାଜରାସ୍ତାରେ, ଏଇଟା ସୁନିଶ୍ଚିତ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ବହୁତ ହଇରାଣ ହେଉଛୁ ମ୍ୟାଡ଼ାମ, ବହୁତ ଅସୁବିଧା।
କାଠ ତ ଆଣିବାକୁ ଗଲେ କାଠ ତ ମୂଳରୁ କେଉଁଠି ମିଳୁନାହିଁ, ଆଉ ଏଣେ ଗ୍ୟାସ୍ ରେଟ୍ ବଢ଼େଇ ଦେଇଛନ୍ତି। ଏଣେ ଆମେ କେମିତି ଚଳିବୁ? ହଇରାଣ ହେବୁନୁ? ପିଲା ଛୁଆ ସଂସାର କେମିତି ସବୁ ଚଳିବେ? ଆମେ ଦିନ ସାରା କେଉଁଠି ଖଟିବୁ? ଖଟିବାକୁ ଗଲେ ଖଟିବା କାମ ନାହିଁ, ଆଉ ଏଣେ କେମିତି କରିବୁ? ସତ ଲକଡାଉନ ସବୁ କରିଦେଉଛନ୍ତି, ଆମେ ଏମିତି କେମିତି ଚଳିବୁ ଏମିତି ସବୁ ଜିନିଷରେ? ତାହେଲେ ନାରୀମାନେ ହଇରାଣ ହେବେନି? ଆଉ ଆମେ ଜୀବନ ହାରିବୁ ନା କ'ଣ? ପିଲା ଛୁଆ ସଂସାର ସବୁ ନେଇକି ମରିବୁ ନା କ'ଣ? ତେଣୁ ଆମକୁ ସୁରକ୍ଷିତ କମାନ୍ତୁ, ସବୁ ରେଟ୍ କମାନ୍ତୁ।
ଆମର ରାଜ୍ୟପାଳଙ୍କୁ ଏତିକି ଦାବି, ଆମ ରେଟ୍ ସବୁ କମାନ୍ତୁ।
ନିହାତି ଭାବେ ଶାରଦା, ଆପଣ ମଧ୍ୟ ଦେଖୁଥିବେ କି ଗୋଟେ ପଟେ କରୋନା ମହାମାରୀର ସମୟ ଚାଲିଛି, ଅନ୍ୟପଟେ ଯେଉଁ ଅହେତୁକ ଦର ବୃଦ୍ଧି ବର୍ତ୍ତମାନ ବୃଦ୍ଧି ପାଇଛି, କୋଉଠି ନା କୋଉଠି ଗରିବ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ସେମାନେ କେମିତି ଚଳିବୁ, ସେମାନେ କେମିତି ରହିବେ, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେମାନେ ଆଜି ରାଜ୍ୟପାଳଙ୍କ ପାଖକୁ ଆସିଛନ୍ତି ନିଜର ଗୁହାରି ଜଣାଇବା ପାଇଁ। କିନ୍ତୁ ଯଦି କହିବା, ସକାଳୁ ସକାଳୁ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଆରା ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ସକାଳୁ ଯଦି କହିବା ଶହ ଶହ କର୍ମୀମାନେ ପ୍ରତିବାଦ କରିଛନ୍ତି ଏବଂ ଆମେ ରାଜଭବନ ସମ୍ମୁଖରେ ମଧ୍ୟ ଛିଡ଼ା ହୋଇଛେ। ଆପଣ ମଧ୍ୟ ଦେଖୁଥିବେ ଶାରଦା କି କିଭଳି ଭାବେ ବିଜେଡିର ଯଦି କହିବା ବିଜୁ ଜନତା ଦଳର ଶହ ଶହ କର୍ମୀମାନେ ମଧ୍ୟ ଗୋଟେ ପ୍ରକାର ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ଅପେକ୍ଷା ପରେ ଯାଇଛନ୍ତି, ବିଧାୟକମାନେ ମଧ୍ୟ ଯାଇଛନ୍ତି, ଗୋଟେ ପ୍ରକାର ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି ଏବଂ ସେଠାରୁ ଆସିବା ପରେ ହିଁ ଆମେ ପ୍ରତିକ୍ରିୟା ନେଇପାରିବୁ। କିନ୍ତୁ ଯଦି କହିବା ବର୍ତ୍ତମାନ ଶହ ଶହ କର୍ମୀ ଏଠାରେ ଧାରଣା ଦେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଡିଜେଲ ଏବଂ ପେଟ୍ରୋଲର ଦର ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ଯେଭଳି ଭାବେ ବୃଦ୍ଧି ପାଉଛି ତାକୁ ନେଇ ବର୍ତ୍ତମାନ ସ୍ୱର ଉଠାଇଛନ୍ତି ଏବଂ ଆସନ୍ତାକାଲିଠାରୁ ପ୍ରତ୍ୟେକ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କର୍ମୀମାନେ ଗର୍ଜିବେ, ସ୍ୱର ଉଠାଇବେ ଏବଂ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉଠାଇବେ। ଶାରଦା,
ଆସନ୍ତାକାଲିଠାରୁ ମଧ୍ୟ ସେମାନେ ସ୍ୱର ଉତ୍ତୋଳନ ଜାରି ରଖିବେ ଏବଂ ସାରା ରାଜ୍ୟରେ ବିକ୍ଷୋଭ ନିଶ୍ଚିତ ଭାବେ ଜାରି ରହିବ। କିନ୍ତୁ ବର୍ତ୍ତମାନ ବିଧାୟକମାନେ ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି ସ୍ମାରକପତ୍ର ଦେବାକୁ ଏବଂ ସେମାନେ ହୁଏତ ଗୋଟେ ପ୍ରତିଶ୍ରୁତି ନେଇ ଫେରିବେ ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମାରକପତ୍ର ଦିଆଯାଇଛି ତାହା ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବ ଏବଂ କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ପଦକ୍ଷେପ ନେବେ ବୋଲି ନିଶ୍ଚିତ ଭାବେ ଆଶା କରାଯିବ। କିନ୍ତୁ କାଦମ୍ବରୀ, ବର୍ତ୍ତମାନ ରାଜ୍ୟର ଯେଉଁ ସାଧାରଣ ଲୋକ ତ ନିଶ୍ଚିତ ଭାବେ ମହଙ୍ଗା ମାଡ଼ରେ ବ୍ୟତିବ୍ୟସ୍ତ ହୋଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟର ଶାସକ ଦଳର ନେତାମାନେ ଏ କଥା ଇଏ ଦୀର୍ଘ ଦିନ ଧରି ଚାଲିଛି। ବର୍ତ୍ତମାନ ଲଗାତାର କିଛି ଦିନ ଧରି ଯଦି ଦେଖିବା ତୈଳ ଦର ବଢ଼ି ଚାଲିଛି, ରନ୍ଧନ ଗ୍ୟାସ୍ ଦର ବଢ଼ି ଚାଲିଛି ଏବଂ ତା ସାଙ୍ଗକୁ ପରିବହନ ଖର୍ଚ୍ଚ ଯେହେତୁ ବଢ଼ୁଛି, ସିଧାସଳଖ ଏହାର ପ୍ରଭାବ ପଡ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପରେ। ତେଣୁ ଏ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ତ ଏ ସ୍ଥିତିରୁ କେଉଁଭଳି ଭାବେ ପ୍ରଥମରୁ କାହିଁକି ରାସ୍ତାକୁ ଓହ୍ଲାଇଲା ନାହିଁ, ପ୍ରଥମରୁ କାହିଁକି ରାଜ୍ୟ ଏ ବାବଦରେ କେନ୍ଦ୍ର ସରକାରଙ୍କ ସହ କଥାବାର୍ତ୍ତା କଲେ ନାହିଁ ରାଜ୍ୟ ସରକାର, ଏ ସମ୍ପର୍କରେ ଆମର ରାଜ୍ୟର ଶାସନ କ୍ଷମତାରେ ଥିବା ଯେଉଁ ବିଜୁ ଜନତା ଦଳର ନେତାମାନେ କ'ଣ କହୁଛନ୍ତି କାଦମ୍ବରୀ?
ଆମ ସହିତ ଆହୁରି କିଛି ବିଜେଡିର କର୍ମୀମାନେ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମହିଳା ମୋର୍ଚ୍ଚା କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟେ କଥା ହେଲା, କେନ୍ଦ୍ର ସରକାର ଯେଉଁ ମନମୁଖୀ ଶାସନ ଚାଲିଛି, ଯେଉଁ ମାନିଫେଷ୍ଟୋରେ ସେମାନେ ଯାହା କହିଥିଲେ ତାହା ତ ସେମାନେ କଥା ରଖିପାରୁନାହାନ୍ତି। ଏବଂ ତା ସହିତ ହେଲା ସବୁ ଗୃହିଣୀମାନଙ୍କୁ, ଯେଉଁଠି ମାଆମାନଙ୍କୁ ସବୁବେଳେ ସମ୍ମାନ ଦିଆଯାଏ, ସେଠି ଗୃହିଣୀମାନଙ୍କର ଡାଲି, ତେଲ, ଲୁଣ ସବୁର ଦର ବୃଦ୍ଧି ହେଇଛି। ଗ୍ୟାସ୍ର ଦର ବୃଦ୍ଧି ସେମିତି ବଢ଼ିବାରେ ବଢ଼ିବାରେ ଚାଲିଛି। 2013ର ଦେଖନ୍ତୁ ଯାହା ଥିଲା ରେଟ୍, ଦିନକୁ ଦିନ ଦିନକୁ ଦିନ ତାର ଜିଡିପି କହି, ଜିଏସଟି କହି ଯେତେ ଲୁଟିବା କଥା ଲୁଟୁଛନ୍ତି। ତେଣୁ ଏଇ ଯେଉଁ କେନ୍ଦ୍ରର ଯେଉଁ ମନମୁଖୀ ଶାସନ ଚାଲିଛି, ଯେଉଁ ଜିନିଷଟା, ସେଇଟା ଯଦି ଯେତେ ଶୀଘ୍ର ବନ୍ଦ ନ କରିବେ, ତାହେଲେ ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛି, ଏଇଗୁଡ଼ାକ ଆଗକୁ ଆହୁରି ଜାରି ରହିବ ଏବଂ କେନ୍ଦ୍ରର ଯେଉଁ ମନମୁଖୀ ଶାସନଟା ଆକୁ ଆମେ ଯେତେ ଶୀଘ୍ର ପାରିବୁ ବନ୍ଦ କରିବାକୁ ଚେଷ୍ଟା ରହିବ।
ନିହାତି ଭାବେ ଯାହାକି କହିଲେ କେନ୍ଦ୍ର ସରକାରଙ୍କ ମନମୁଖୀ ଯେଉଁ ଶାସନ ଚାଲିଛି, ଯେଉଁଠି ଆପଣ ବନ୍ଦ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ଭାରତୀୟ ଜନତା ପାର୍ଟି ବିଜେପି କଥା କହିବା, ସେମାନେ ଗୋଟିଏ ପ୍ରକାର ଦାବି କରୁଛନ୍ତି ରାଜ୍ୟ ସରକାର ତେଲ ଉପରୁ ଭାଟ କମାନ୍ତୁ, ତାହେଲେ ତୈଳ ଦର ହ୍ରାସ ପାଇବ।
ଦେଖନ୍ତୁ, ଗୋଟେ କଥା ହେଲା, ଯଦି ସେ କହୁଛନ୍ତି ଭ୍ୟାଟ୍ଟା କମେଇବା ପାଇଁ, ଭ୍ୟାଟ୍ ଦେଖନ୍ତୁ, ଯଦି ଆମେ ଦେଖିବା ପୂର୍ବର ଶାସନ ହିସାବରେ 20 ବର୍ଷର ଶାସନ ଭିତରେ ଆମର ଯେଉଁ ଭ୍ୟାଟ୍ର ପରିମାଣଟା ସୀମିତ ରହିଛି, କିନ୍ତୁ ତାଙ୍କର ଯେତେବେଳେ ମାନେ ଗ୍ୟାସ୍ର ଦର ବୃଦ୍ଧି ଏବଂ ତେଲର ଦର ବୃଦ୍ଧିର ପରିମାଣ ତାଙ୍କର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପ୍ରଥମେ କାଦୁଅ ଫିଙ୍ଗା ରାଜନୀତିଟାକୁ ବନ୍ଦ କରନ୍ତୁ। ପ୍ରଥମେ ଯେଉଁ ଜିନିଷ ସେ କହିଛନ୍ତି ସେଇ ଜିନିଷରେ ସେମାନେ ମୁକୁରିବା ନ ଦରକାର ଏବଂ ସେମାନେ ଯେଉଁଟା କହୁଛନ୍ତି ସେ କଥାକୁ ରଖନ୍ତୁ, ଏଇଟା ମୁଁ ଚାହୁଁଛି।
ନିହାତି ଭାବେ ଦୀର୍ଘ ଦିନ ପରେ ବର୍ତ୍ତମାନ ଶାସକ ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଦର ଯେଉଁ ଅହେତୁକ ଦର ବୃଦ୍ଧି ପାଉଛି ତାକୁ ନେଇ ବର୍ତ୍ତମାନ ପ୍ରତିବାଦ କରିଛି। ଆପଣଙ୍କୁ ଲାଗୁଛି କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ, ସବୁ ଦର କମିବ?
ଦେଖନ୍ତୁ, ପ୍ରଭାବ ପକାଇବା ପାଇଁ ହିଁ ଏଇଟା ଆମର ଜୋରଦାର ପ୍ରୟାସ ରହିଛି। କାହିଁକି ନା ସିଏ ଯେଉଁ ଭାବୁଛନ୍ତି ଯେ ଆମେ ଏଇ ଜିନିଷଟା ବହୁତ କମ୍ ଜିନିଷ ପାଇଁ କରିବୁ, କିନ୍ତୁ ଏଇଟା କେବଳ ଆରମ୍ଭ ମାତ୍ର। ଆଗକୁ ଏଇ ଯେଉଁ ରାଜରାସ୍ତାକୁ ଓହ୍ଲେଇବା ଏବଂ ଆର ଯେଉଁ ପରିଣାମଟା ସେ ନିଶ୍ଚୟ ରୂପରେ ଦେଖିବେ, ଏଇଟା ଆମେ ନିଶ୍ଚୟ ରୂପରେ ଚାହୁଁଛୁ।
ନିହାତି ଭାବେ ଯଦି କହିବା, ଯେଭଳି ଶାରଦା ଆପଣ ମଧ୍ୟ ଦେଖୁଥିବେ କି ବିଜେଡିର କର୍ମୀମାନେ ଯେଭଳି ଭାବେ ଗୋଟିଏ ପ୍ରକାର ପ୍ରତିବାଦ କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯଦି ଏହାର କେନ୍ଦ୍ର ସରକାର କୌଣସି ସମାଧାନ ନ କରନ୍ତି ତାହେଲେ ଆଗକୁ ମଧ୍ୟ ସ୍ୱର ଆହୁରି ମଧ୍ୟ ବଢ଼ିବ। ଏବଂ ଯେଉଁ ପ୍ରତ୍ୟେକ ରାଜ୍ୟର 147 ନିର୍ବାଚନ ମଣ୍ଡଳୀ ରହିଛି, ସେ 147 ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆସନ୍ତାକାଲିଠାରୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଗର୍ଜିବ। ଏବଂ ସିଧାସଳଖ ଯେଉଁ ବର୍ତ୍ତମାନ ସିଧାସଳଖ ଗରିବ ଲୋକଙ୍କ ପାଇଁ, ଯେଉଁ ଗରିବ ଲୋକଙ୍କ ଉପରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି, କୋଉଠି ନା କୋଉଠି ବର୍ତ୍ତମାନ ଗର୍ଜିଛି ଏବଂ ଆଜି ରାଜରାସ୍ତାକୁ ମଧ୍ୟ ବିଜୁ ଜନତା ଦଳ ଉଠାଇଛି। ଆପଣ ମଧ୍ୟ ଦେଖୁଥିବେ ଶହ ଶହ ମହିଳା କର୍ମୀମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ସିଧାସଳଖ ରାଜ୍ୟପାଳଙ୍କୁ ଗୁହାରି କରିବାକୁ ଆସିଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଥିବେ। ଏବଂ ଆଜି ସକାଳୁ ସକାଳୁ ଶାସକ ଦଳର କର୍ମୀମାନେ, ବିଜୁ ଜନତା ଦଳର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବଂ ସିଧାସଳଖ ଯଦି କହିବା, ଆମେ ଯଦି କହିବା ଆଉ କିଛି ମହିଳା ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଆସିଛନ୍ତି ଏବଂ ଯେଉଁ ଦର ବୃଦ୍ଧି, ଅହେତୁକ ସବୁ ସାମଗ୍ରୀର ଦର ବୃଦ୍ଧି ପାଉଛି, ତାକୁ ନେଇ ଗୋଟେ ପ୍ରତିବାଦ ମଧ୍ୟ କରିଛନ୍ତି, ରାଜ୍ୟପାଳଙ୍କୁ ଜଣାଇବା ପାଇଁ ମଧ୍ୟ ଆସିଛନ୍ତି।
ହଁ, ଆମେ ମାନେ ନବୀନ ପଟ୍ଟନାୟକର ଆମ ସେ ସରକାର, ସେ ସବୁ ସୁବିଧା ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି। ଆଉ ମୋଦି ସରକାର ଯେଉଁ ଏଇଟା କରୁଛନ୍ତି, ଏଇ ଯେଉଁ ଏଟାକୁ ଷ୍ଟପ୍ କରୁନାହାନ୍ତି, ଏଇ ଦରଦାମ ବଢ଼ାଉଛନ୍ତି, କେତେ ଗରିବ ଆଉ କେତେ ଗ୍ୟାସ୍ କିଏ ଜଳେଇବ କି କେମିତି ଜଳେଇବେ ସେମାନେ? ଆମେ ହଁ ଠିକ୍ ଅଛି, ମଧ୍ୟବିତ୍ତ ଶ୍ରେଣୀର ଲୋକ ଯାହା ମାନେ ଟିକେ ଚଳିଯିବ, କିନ୍ତୁ ଗରିବ ଲୋକ ସେ ଗ୍ୟାସ୍ କେମିତି ୟୁଜ୍ କରିବେ? ଆଉ ଖାଲି ଗ୍ୟାସ୍ ନୁହେଁ, ଆଉ ୟାର ବି ଦର ବଢ଼େଇଛନ୍ତି, ପେଟ୍ରୋଲ ଡିଜେଲ, ତାହେଲେ ସେମାନେ କେମିତି ଗାଡ଼ି କେମିତି? ଆମେମାନେ ବି ଅସୁବିଧାରେ ପଡ଼ୁଛୁ, ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଏଇଟାକୁ ଟିକେ ବନ୍ଦ କରିବା ଦରକାର। ଏଇଟା ଏତିକି କହିକି ମୁଁ
ନିହାତି ବର୍ତ୍ତମାନ ଆପଣ ଯେଉଁ ସ୍ୱର ଉଠାଉଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି, ପ୍ରତିବାଦ ଯେଉଁ କରିଛନ୍ତି, ବର୍ତ୍ତମାନ ଦୀର୍ଘ ଦିନ ପରେ ପ୍ରତିବାଦ କରିଛନ୍ତି, ସ୍ୱର ଉଠାଇଛନ୍ତି, କୋଉଠି ନା କୋଉଠି ଲାଗୁଛି ସବୁ ଯେଉଁ ଦର ବୃଦ୍ଧି ହୋଇଛି, ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ 110 ଟଙ୍କାରେ ପହଞ୍ଚିଛି, ଆପଣଙ୍କୁ କମିବ ଲାଗୁଛି?
ପ୍ରତିବାଦ କରୁଛୁ ଆମେ। ଆମର ତ ହଁ, ଆମର ଏଇ ଆନ୍ଦୋଳନ ତ ଚାଲୁ ରହିବ ଯେପର୍ଯ୍ୟନ୍ତ ସିଏ ନ ମାନିଛନ୍ତି। ଆଉ ଆମେ ଦେଖିବୁ, ସେ ଯଦି ନ ମାନିବେ ଆହୁରି ଉପରକୁ ଆମେ ଆହୁରି ଯିବୁ, ଆହୁରି ଆନ୍ଦୋଳନ କରିବୁ। ତାପରେ ବି ଆଉ କ'ଣ ହେବ, ଆମ ନବୀନ ସରକାର ଯାହା କହିବେ ସେଇ ଅନୁସାରେ ଆମେ।
ନିହାତି ଶାରଦା, ଯାହାକି ଆପଣ ଶୁଣୁଥିଲେ କି ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ଜାରି ରହିଛି ଏବଂ ପ୍ରତିବାଦ ମଧ୍ୟ ଜାରି ରହିଛି ଏବଂ ଆଉ କିଛି ମଧ୍ୟ କର୍ମୀ ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଯଦି କହିବା ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଧାରଣାସ୍ଥଳକୁ ଆସିଛନ୍ତି ଏବଂ ଯେଉଁ ସବୁ ସାମଗ୍ରୀର ଦର ବର୍ତ୍ତମାନ ବୃଦ୍ଧି ପାଉଛି ତାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି,
ମୁଖ୍ୟତଃ ଆମର ଗ୍ୟାସ୍ 350 ଟଙ୍କାରୁ ମୋଦି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ମାଗଣାରେ ଟାଙ୍କି ଯୋଗାଇ ଦେବୁ, କିନ୍ତୁ ମାଗଣାରେ ନ ଦେଇ ଆଜି 1000କୁ ଟପିଲାଣି। ତେଲ, ପେଟ୍ରୋଲ, ଡିଜେଲ ସବୁ ରେଟ୍ କମ। ଆମେ ହାଣ୍ଡିଶାଳରେ ଯେ କାଠ ଜାଳରେ ଠିକ୍ ଥିଲୁ, ଏବେ କିନ୍ତୁ ଧୂଆଁରେ ଆମ ଆଖି ନଷ୍ଟ ହେବାକୁ ବସିଲାଣି। ଏ ସରକାରଙ୍କର କିଛି ଧ୍ୟାନ ନାହିଁ। ଆମର ପ୍ରତିବାଦ ହେଉଛି ଏ ସରକାର ଦରଦାମ ସବୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଆମେ
ଆପଣଙ୍କ ପ୍ରତିବାଦ ଦ୍ୱାରା ଲାଗୁଛି ଦରଦାମ ସରକାର କମେଇବେ କେନ୍ଦ୍ର ସରକାର?
ନିଶ୍ଚୟ କମିବ, ନହେଲେ ଇଏ ଜାରି ରହିବ, ଇଏ ଧାରଣା ଜାରି ରହିବ ନିଶ୍ଚୟ।
ମ୍ୟାଡ଼ାମ, ଆପଣ
ଯେଉଁ ପ୍ରତିଶ୍ରୁତି ଆମକୁ ମୋଦି ସରକାର ଦେଇଥିଲେ, ଆମେ ଗ୍ୟାସ୍ ଜାଣିନଥିଲୁ। ଆଜି ସେ ଗ୍ୟାସ୍ ଜାଳିକିରି ଆମେ କାଠ କୁଟା ଜାଳିକି ଆମେ ଠିକ୍ ଥିଲୁ କି ଯାହା କରୁଥିଲୁ, କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ଦେଲା, ଆଜି 300 ଟଙ୍କାରୁ ଆଜି 1000 ଟଙ୍କା ଟପିଲା। ସେ ଗ୍ୟାସ୍ ଯୋଗୁଁ ଆମେ ହାଣ୍ଡିଶାଳରେ ନିଆଁ ଲାଗିଛି। ଦରଦାମ ସବୁ, ଖାଲି ଏତିକି ନୁହଁ, ଡାଲିଠୁ ଧରିକି ତେଲ, ପେଟ୍ରୋଲ ସବୁ ଦରଦାମ ବଢ଼ିଛି। ଆମେ କେମିତି ଚଳିବୁ? ମଧ୍ୟବିତ୍ତ ପରିବାର ଆମର। ଆମେ ଏସବୁ ପାଇଁକା ଆମେ ମୋଦି ସରକାରକୁ ପ୍ରତିବାଦ କରୁଛୁ। ୟାର ଦରଦାମ ଠିକ୍ ରେଟ୍ ଦିଅନ୍ତୁ, ଏତେ ରେଟ୍ ବଢ଼ାନ୍ତୁନି, ଆମେ ଅସହ୍ୟ ହେଇପଡ଼ୁଛୁ।
ନିହାତି ଭାବେ ଗୋଟିଏ ପ୍ରକାର ଅସହ୍ୟ ହୋଇ ପଡ଼ିଛନ୍ତି ଏବଂ ଅହେତୁକ ଯେଉଁ ଦର ବୃଦ୍ଧି ପାଉଛି କୋଉଠି ନା କୋଉଠି ଗରିବଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି, ତାକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଜଣେ ବିଜେଡି କର୍ମୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି?
ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବଜାରର ଦରଦାମ ଦ୍ୱିଗୁଣା ହେଇଯାଇଛି। ଯେତେବେଳେ ପେଟ୍ରୋଲ ଦର 70 ଟଙ୍କା ଥିଲା, ଆଜି 110 ଟଙ୍କାରେ ପହଞ୍ଚି। ଆପଣଙ୍କର କମ୍ୟୁନିକେସନ୍ ସୁବିଧା ପାଇଁକି ଟ୍ରାନ୍ସପୋର୍ଟେସନ୍ର ଦରଦାମ ବଢ଼ିଯିବା ଦ୍ୱାରା ଆଜିକାଲି ପ୍ରତ୍ୟେକ ଜିନିଷର, ଖାଇବା ଜିନିଷ ମାନେ ଲୁଣଠୁ ଆରମ୍ଭ କରିକି ମାନେ ଆଳୁ, ପିଆଜ, ଡାଲି, ତେଲ, ଲୁଣ, ସମସ୍ତ ଚାଉଳ ସବୁ ଦରଦାମ ଡବଲ ହେଇଯାଇଛି। ଏଇ ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଆଜି ରାଲି କରିଛି, ତାର ସଭା କରିଛି। ଆଉ ଆଜି ରାଜ୍ୟପାଳଙ୍କୁ ମଧ୍ୟ, ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଉଛି ଏ ଦରଦାମ ବୃଦ୍ଧିକି ନିୟନ୍ତ୍ରଣ କରିବା ପାଇଁ। ଦରଦାମ ଦେଖନ୍ତୁ, 70 ଟଙ୍କା ଥିଲା, ଆଜି ଆସି ପେଟ୍ରୋଲ ଦର 110 ଟଙ୍କାରେ ପହଞ୍ଚିଲାଣି। ଡିଜେଲ ବି ମଧ୍ୟ 104 ଟଙ୍କା ହେଲାଣି, 107 ଟଙ୍କା। ଆପଣଙ୍କର ଗ୍ୟାସ୍ 1000 ଟଙ୍କା, 900 କେତେ ଟଙ୍କା, 1000 ଟଙ୍କା ଆସି ହେଲାଣି। ଯଦି ଏଇଭଳି ଭାବରେ ଦରଦାମ ବଢ଼ିବ, ସାଧାରଣ ଜନତା ଯିଏକି ଦିନକୁ 300 ଟଙ୍କା ମଜୁରୀ ଲାଗିକିରି ଆଣୁଛି, ସେ ତାର ପରିବାର ପୋଷିବ କେମିତି? କାରଣ ଗୋଟେ ବେଳା ବି ମଧ୍ୟ ସେ ତା ପରିବାରକୁ ଖାଇବାକୁ ଦେବା ପାଇଁ ସଫିସିଏଣ୍ଟ ନୁହଁ ସେଇ ପଇସାରେ।
ଗୋଟିଏ ପଟେ ଯଦି କହିବା, କେନ୍ଦ୍ର ସରକାର ଗୋଟିଏ ପ୍ରକାର ଦାବି କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ପ୍ରକାର ଦାବି କରୁଛି କି ରାଜ୍ୟ ସରକାର ଭାଟ ହଟାନ୍ତୁ,
ନାଇଁ, ରାଜ୍ୟ ସରକାର ଭାଟ ହଟେଇବେ, ରାଜ୍ୟ ସରକାର ଭାଟ କେନ୍ଦ୍ର ସରକାର ହଟେଇ ଦେଉନାହାନ୍ତି। କଥାଟା ହେଉଛି ଦରଦାମଟାକୁ ନିୟନ୍ତ୍ରଣ କିଏ କରୁଛି? ଯଦି ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାର କମେଇ ଦିଅନ୍ତୁ, କେନ୍ଦ୍ର ସରକାର ତାକୁ GST ନିୟନ୍ତ୍ରଣ କରିଦେଉନାହାନ୍ତି। ଗୋଟେ ସ୍ପେସିଫିକ୍ ଯେଉଁ ସେ କହୁଛନ୍ତି ଯେ ରାଜ୍ୟ ସରକାର ଭାଟ ବଢ଼େଇ ଦେଉଛନ୍ତି, ଟ୍ୟାକ୍ସ ବଢ଼େଇ ଦେଉଛନ୍ତି, କେନ୍ଦ୍ର ସରକାର ବି ଟ୍ୟାକ୍ସ ବଢ଼ାଉଛନ୍ତି। ସେ ଦୃଷ୍ଟିରୁ ସମନ୍ୱୟ ଭାବରେ ଟ୍ୟାକ୍ସଟା ବଢ଼ୁଛି। ଆଜି କରୋନା ମାଡ଼ ଯେତେବେଳେ ସାଧାରଣ ଭାରତବର୍ଷ ଜନସାଧାରଣଙ୍କ ଉପରେ ପଡ଼ିଛି, କରୋନାରେ ଲୋକ ଯେତେବେଳେ ରହିବା ଖାଇବା ପିଇବା ପାଇଁ ଯେତେବେଳେ ନିଜର ଜୀବନ ଜୀବିକା ଉପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେତେବେଳେ ଏଇ ଯେଉଁ ଦରଦାମ ମାନେ ଅହେତୁକ ଦରଦାମ ବୃଦ୍ଧି ହୋଇଛି, ସେଥିପାଇଁ ନିଶ୍ଚିତ ଭାବରେ ସାଧାରଣ ଭାବରେ ଅତିଷ୍ଠ ହୋଇପଡ଼ିଛନ୍ତି।
ଲାଗୁଛି କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ, ସବୁ ଦରଦାମ କମିବ?
କେନ୍ଦ୍ର ସରକାରଙ୍କ ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବ, କିନ୍ତୁ ଦରଦାମ କମିବା ଉପରେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି। କାରଣ କଥାଟା ହେଉଛି ଯେ ମାନେ ଶାସ୍ତ୍ର କହୁଛି ଯେତେ ମାଠିବୁ ମାଟେ ମୁଁ ସେଇ ଦରପୋଡ଼ା କାଟେ, ସେଇଭଳିଆ ସିଏ ତାଙ୍କର ଯେହେତୁ ମାନେ ସଂଖ୍ୟାଗରିଷ୍ଠତା ରାଜ୍ୟସଭାରେ ଲୋକସଭାରେ ଅଛି, ସେଥିପାଇଁ ସେ ଜନସାଧାରଣଙ୍କ କଥାକୁ ଭ୍ରୂକ୍ଷେପ କରିବା ପାଇଁ ରାଜି ନୁହଁ। ସେଥିପାଇଁ ଜନସାଧାରଣ ନିଶ୍ଚିତ ଭାବରେ ପ୍ରତିବାଦ କରୁଛନ୍ତି, ଆଗାମୀ ଦିନରେ କରିବେ। ରାଜରାସ୍ତାରେ ଆନ୍ଦୋଳନ ହେବ, ବ୍ଲକରେ ପଞ୍ଚାୟତରେ ବି ମଧ୍ୟ ଆନ୍ଦୋଳନ ହେବ। ଯେତେବେଳେ ଗରିବର ପେଟକୁ ଗଣ୍ଡେ ଖାଇବାକୁ ମିଳିବନି, ପିନ୍ଧିବାକୁ ମିଳିବନି, ସେତେବେଳେ ବାଧ୍ୟ ହେଇକି ସାଧାରଣ ଜନତା, ଏଠି ବିଜୁ ଜନତା ଦଳ ନୁହଁ କି କୌଣସି ଦଳ ବି ନୁହଁ, ସାଧାରଣ ଜନତା ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବ, ସେତେବେଳେ ବିଜେପି ପାଇଁକି ସରକାର ବଞ୍ଚେଇବା ମାନେ ଅସମ୍ଭବ ହୋଇପଡ଼ିବ।
ନିହାତି ଭାବେ ଶାରଦା, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ କି ଶାସକ ଦଳ ନୁହେଁ କିମ୍ବା ବିଜୁ ଜନତା ଦଳ ନୁହେଁ, ଯେତେବେଳେ ସାଧାରଣ ଜନତା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବ, ସେତେବେଳେ କୋଉଠି ନା କୋଉଠି କେନ୍ଦ୍ର ସରକାର ମଧ୍ୟ ଗୋଟିଏ ପ୍ରକାର ଅଚଳ ହେବେ ଏବଂ ଯେଉଁ ପ୍ରଭାବ ଆଜି ବର୍ତ୍ତମାନ ଶାସକ ଦଳ ବର୍ତ୍ତମାନ ଗର୍ଜିଛି, ସ୍ୱର ଉଠାଇଛି, କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଆଗକୁ ଯଦି ତେଲ କୌଣସି ଦରର ଯଦି ଦର ସାମଗ୍ରୀ ଉପରେ ନିୟନ୍ତ୍ରଣ ନ ରୁହେ, ତାହେଲେ ଏହି ପ୍ରତିବାଦ ମଧ୍ୟ ଜାରି ରହିବ।
ଯେଉଁଭଳି ଭାବେ ଶାସକ ଦଳ ବିଜେଡି ତରଫରୁ ପ୍ରତିବାଦ ଆଉ ବିକ୍ଷୋଭ ଜାରି ରହିଛି ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଉଛି ଏବଂ ଆଶା କରାଯାଉଛି ଯେ କେନ୍ଦ୍ର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଏଇ ଯେଉଁ ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରଖିବ ବିଜେଡି।
ଏବଂ ଯେହେତୁ ଆପଣ ମଧ୍ୟ ଶାରଦା ଜାଣିଛନ୍ତି କି ଆସନ୍ତାକାଲିଠାରୁ
ବହୁତ ବହୁତ ଧନ୍ୟବାଦ କାଦମ୍ବରୀ ସମସ୍ତ ସୂଚନା ପାଇଁ। କ୍ଷମତାରେ ଥିବା ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତିବାଦ ଜାରି ରଖିଛି, ଆପଣ ସିଧାସଳଖ ଦେଖୁଥିଲେ ଗଭର୍ଣ୍ଣର ହାଉସ୍ ସାମ୍ନାରୁ ଯେଉଁଭଳି ଭାବେ ସେଠି ବିଜେଡି କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ ଏକାଠି ହୋଇଛନ୍ତି ଏବଂ ବିରୋଧରେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି ଏବଂ ବିଜେଡିର ବିଧାୟକମାନଙ୍କର ଗୋଟିଏ ଟିମ୍ ଯାଇଛି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଏବଂ ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ କେନ୍ଦ୍ର ସରକାର ତାଙ୍କର ଟିକସ ପ୍ରତ୍ୟାହାର କରନ୍ତୁ ଏବଂ ତୈଳ ଦର, ଗ୍ୟାସ୍ ଦର ହ୍ରାସ ପାଉ ଏବଂ ପରିବହନ ଖର୍ଚ୍ଚ ହ୍ରାସ ପାଇଲେ ସିଧାସଳଖ ଏହା ଅତ୍ୟାବଶ୍ୟକ ସାମଗ୍ରୀ ଖର୍ଚ୍ଚ ମଧ୍ୟ ଏପଟେ ହ୍ରାସ ପାଇବ। ଏହି ଆଶା କରି ବର୍ତ୍ତମାନ ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇଛି ଏବଂ ଏହି ପ୍ରତିବାଦ ଆଗକୁ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି ଦଳ ତରଫରୁ। ଆଗାମୀ କାଲିଠାରୁ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ। ଆଜି କେବଳ ରାଜଧାନୀରେ ଏହି ଆନ୍ଦୋଳନ ହେଇଛି, ପ୍ରତିବାଦ ଶୋଭାଯାତ୍ରା ହେଇଛି, ସାଇକେଲ ରାଲି ହେଇଛି, ପଦଯାତ୍ରା ହେଇଛି ଏବଂ ଏହି ପଦଯାତ୍ରା ରାଜଭବନ ପାଖକୁ ଯାଇଛି ଏବଂ ଗଭର୍ଣ୍ଣରଙ୍କୁ ବର୍ତ୍ତମାନ ଦିଆଯାଉଛି ମେମୋରାଣ୍ଡମ୍। ଏହି ମେମୋରାଣ୍ଡମ୍ ଗଭର୍ଣ୍ଣର ରଖିବେ ଏବଂ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଅବଗତ କରିବେ ଏବଂ କେନ୍ଦ୍ର ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡ଼ିବ। ଯଦି ତୁରନ୍ତ ପଦକ୍ଷେପ ନିଆ ନଯାଉଛି, ଯାହା ବର୍ତ୍ତମାନ ବିଜୁ ଜନତା ଦଳ ସୂଚନା ଦେଉଛି ଯେ ଏ ବିକ୍ଷୋଭ, ଏ ପ୍ରତିବାଦ ଆଗକୁ ମଧ୍ୟ ଜାରି ରହିବ ଏବଂ ଏ ରାଜ୍ୟବ୍ୟାପୀ କରାଯିବ। ଏ ପ୍ରତିବାଦ କେବଳ ଭୁବନେଶ୍ୱରରୁ ବା ରାଜଧାନୀରୁ ଏଇଟା ଆରମ୍ଭ ହେଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ୟାପିବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ବିଧାୟକମାନେ ଏଇ ଯେଉଁ ପ୍ରତିବାଦର ବିଜୁ ଜନତା ଦଳର ବିଧାୟକମାନେ, ତାଙ୍କର ନେତାମାନେ, ଏମାନେ ଏ ବିକ୍ଷୋଭର ନେତୃତ୍ୱ ନେବେ ଏବଂ ଏ ପ୍ରତିବାଦକୁ ଜାରି ରଖିବେ କେନ୍ଦ୍ର ସରକାର ବିରୋଧରେ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।